ବ୍ୟାଙ୍କକ୍ ରେ ଗଜପତିର କିଶୋର ଚନ୍ଦ୍ର ରଥଙ୍କୁ ସ୍ବର୍ଣ୍ଣ ଓ ବ୍ରୋଞ୍ଜ ପଦକ। ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକ୍ ସହରରେ ଜାତୀୟ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିବା ପଞ୍ଚମ ମାଷ୍ଟର ଗେମ୍ସରେ ଗଜପତି ଜିଲ୍ଲାର ଭେଟରାନ ଖେଳାଳି କିଶୋର ଚନ୍ଦ୍ର ରଥଙ୍କ ରିଲେ ରେସ୍ରେ ସ୍ବର୍ଣ୍ଣ ପଦକ ମିଳିଥିବା ବେଳେ ଟ୍ରିପଲ୍ ଜମ୍ପରେ ତୃତୀୟ ସ୍ଥାନ ହାସଲ କରି ବ୍ରୋଞ୍ଜ ପଦକ ମିଳିଛି। ଇଣ୍ଡିଆନ୍ ମାଷ୍ଟର ଆଥଲେଟ୍ ଦଳ ତରଫରୁ ଅଂଶଗ୍ରହଣ କରିଥିବା ଶ୍ରୀ ରଥ ଓ ତାଙ୍କ ଦଳକୁ 400 ମିଟର ରିଲେ ଦୌଡ଼ରେ ଏହି ସଫଳତା ହାସଲ କରିଛନ୍ତି। ସୂଚନା ଯୋଗ୍ୟ ଯେ ଏହି ମାଷ୍ଟର ଗେମ୍ସରେ 37 ଦେଶରୁ ଅଧିକା ଦେଶର ଖେଳାଳିମାନେ ଅଂଶଗ୍ରହଣ କରିଥିଲେ। ଶ୍ରୀ ରଥଙ୍କ ସଫଳତାକୁ ନେଇ ଗଜପତି ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଶ୍ରୀ ରଥ ଏହି ପଦକଗୁଡ଼ିକ ହାସଲ କରିବା ସହ ଜିଲ୍ଲା, ରାଜ୍ୟ ଓ ଦେଶର ଗୌରବ ବଢ଼ାଇଥିବାର ଆଲୋଚନା ହେଉଛି।